ମୋଦି 2.0ର ନୂଆ ଆସିଛି ବଜେଟ୍। ନିର୍ମଳା ସୀତାରମଣ ତାଙ୍କର ପ୍ରଥମ ବଜେଟ୍ ଉପସ୍ଥାପନ କରିଛନ୍ତି। ଗୋଟେ ବଡ଼ ଆସ୍ପିରେସନ୍ ରହିଛି ଯେ ଫିସ୍କାଲ କନସୋଲିଡେସନ୍, ଗ୍ରୋଥ୍ ଏବଂ ଜବ୍ କ୍ରିଏସନ୍ କରାଯିବ ଯେମିତି ସରକାରଙ୍କ ଥ୍ରୁରେ, ପଲିସି ଥ୍ରୁରେ। 2.7 ଟ୍ରିଲିୟନର ଯେଉଁ ଇକୋନୋମି ଆମର ଅଛି, ତାକୁ 2025 ସୁଦ୍ଧା 5 ଟ୍ରିଲିୟନ ଇକୋନୋମିକୁ ବୃଦ୍ଧି କରାଯିବ। କ'ଣ ରହିଛି ଇଣ୍ଡଷ୍ଟ୍ରିର ଏକ୍ସପେକ୍ଟେସନ୍ ଏବଂ କେତେ ଦୂର ସରକାରଙ୍କ ଆମ୍ବିସିୟସ୍ ଟାର୍ଗେଟକୁ ମିଟ୍ କରିପାରିବ ଏ ବଜେଟ୍? ଆମ ସହ ଆଲୋଚନାରେ ଭାଗ ନେଇଛନ୍ତି ରମନ ଅଗରୱାଲ। ରମନଙ୍କର ଦିଲ୍ଲୀ ୟୁନିଭର୍ସିଟି ଶ୍ରୀରାମ କଲେଜ ଅଫ୍ କମର୍ସରେ ଦୀର୍ଘଦିନର ଅଧ୍ୟାପନାର ଏକ୍ସପିରିଏନ୍ସ ରହିଛି। ଆମ ସହ ଅଛନ୍ତି ସାତ୍ୱିକ ସାଇଁ, ଓସ୍ମିର ସେକ୍ରେଟାରୀ ଜେନେରାଲ, MSME କ୍ଷେତ୍ରରେ ଜଣେ ସଫଳ ଉଦ୍ୟୋଗୀ ଏବଂ ଏହି ଇକୋସିଷ୍ଟମ୍ ଡେଭଲପ୍ କରିବା ଦିଗରେ ସେ କାମ କରୁଛନ୍ତି। ଆମ ସହ ଅଛନ୍ତି ଦୀପକ କୁମାର ନାଥ, ଗ୍ଲୋବାଲ ଟ୍ରଷ୍ଟ ପ୍ରମୋଟର, ଗୋଟେ ସଫ୍ଟୱେୟାର କମ୍ପାନୀ ଯିଏକି ସାଇବର ସିକ୍ୟୁରିଟି କ୍ଷେତ୍ରରେ କାମ କରେ ଏବଂ ଜଣେ ସଫଳ ଷ୍ଟାର୍ଟଅପ୍ ହିସାବରେ ସେ କାମ କରୁଛନ୍ତି। ଆପଣ ତିନି ଜଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଆରମ୍ଭ କରିବା ରମନଙ୍କ ଠାରୁ। ବଜେଟକୁ ଗୋଟେ ଦିଆଯାଇଛି ଯେମିତି ଗୋଟେ ଗ୍ରୋଥ୍ ଓରିଏଣ୍ଟେଡ୍ ହେବ, 8% ଗ୍ରୋଥ୍ ମିଳିବ ଏବଂ $2.7 trillion ଯେଉଁ ଇକୋନୋମି ଅଛି, ତାକୁ 5 ଟ୍ରିଲିୟନ୍ ଡଲାରରେ ପହଞ୍ଚାଇବା ପାଇଁ 2025 ସୁଦ୍ଧା ସୀତାରମଣ ଗୋଟେ ଚେଷ୍ଟା କରିଛନ୍ତି ଏ ବଜେଟ୍ର ରୂପରେଖ ଦେବା ପାଇଁ। କେତେ ଗ୍ରୋଥ୍ ଓରିଏଣ୍ଟେଡ୍ ଆଉ କେତେ ଜବ୍ କ୍ରିଏସନ୍ କରିବ ଏଇ ବଜେଟ୍?
ଦେଖନ୍ତୁ, ଏଇ ବଜେଟ୍ ଆକ୍ଚୁଆଲି ବହୁତ ଗୋଟେ ଭଲ ଆମ୍ବିସିୟସ୍ ଟାର୍ଗେଟ୍ ରଖାଯାଇଛି। ଡିସ୍କସନ୍ କଲାବେଳେ ଆମେ ଏଇ ବଜେଟ୍ରେ କଣ୍ଟେକ୍ସଟଟାକୁ ଦେଖନ୍ତୁ। କଣ୍ଟେକ୍ସଟ ଇନ୍ the sense, ଆମେ ଅଲରେଡ଼ି ବର୍ତ୍ତମାନ 3 ବିଲିୟନ ହେଇଯିବା, $3 ବିଲିୟନ, $3 ଟ୍ରିଲିୟନ ଏଇ ବର୍ଷ ଶେଷ ସୁଦ୍ଧା ହେଇଯିବା। ଏବଂ ବିଶ୍ୱ ଅର୍ଥନୀତିରେ ଯଦି ସବୁ ଇକୋନୋମି ଗୁଡ଼ାକୁ ଦେଖିବା, ଆମେ କିଛି ବର୍ଷ ତଳେ 11 ନମ୍ବରରେ ଥିଲେ, ଏବେ ଆମେ 5 ପାଖକୁ ଆସିଯାଇଛେ। ପରଚେଜିଂ ପାୱାର ପାରିଟି କ୍ଷେତ୍ରରେ ଦେଖିଲେ ଆମେ 3 ନମ୍ବରରେ ଆସିଯାଇଛେ। ତେଣୁ ଭାରତ ବର୍ଷ ଆଉ ଭାରତର ଇକୋନୋମି ଅଭିବୃଦ୍ଧି ହେବ। ଏଇ ଯେଉଁ $5 ଟ୍ରିଲିୟନର ଟାର୍ଗେଟ୍ ରଖାଯାଉଛି, ସେଥିପାଇଁ ରିଅଲ୍ ଇକୋନୋମିକ୍ ଗ୍ରୋଥ୍ 8%ର ଦରକାର, 7ରୁ 8% ଗ୍ରୋଥର ଦରକାର। That means ଯଦି ଆମେ 4% ଇନଫ୍ଲେସନର ଟାର୍ଗେଟଟାକୁ ରଖିବା, କାରଣ ଇନଫ୍ଲେସନଟା ବି କଣ୍ଟ୍ରୋଲ ଭିତରେ ରହିବ, ତ ଆମକୁ ନୋମିନାଲି ଆରାଉଣ୍ଡ 12%ର ଗ୍ରୋ କରିବାର ଅଛି, which is not a small thing. ଏଇଟା challenging, difficult, but not impossible.
ମାନେ 12% କହୁଛନ୍ତି ଗ୍ରୋଥ୍ ଦରକାର।
ନୋମିନାଲି ଆମକୁ ଗ୍ରୋ କରିବାକୁ ଅଛି। 8%ଟା ହେଉଛି ରିଅଲ୍ ଗ୍ରୋଥ୍ ଆମକୁ ଦରକାର।
Real growth.
Real growth. ତ ନୋମିନାଲି ଯଦି 12% ଆମକୁ ଗ୍ରୋ କରିବାର ଅଛି, ଏଟା ଚ୍ୟାଲେଞ୍ଜିଂ, ଡିଫିକଲ୍ଟ, କିନ୍ତୁ not impossible. ସେଇଥିପାଇଁ ଏ ବଜେଟ୍ ଏପାଳି ଅଣ୍ଟା ଭିଡ଼ିଛି। ଅଣ୍ଟା ଯେଉଁ ଭିଡ଼ିଛି, ଦେଖନ୍ତୁ, ଗୋଟେ ଅର୍ଥନୀତିର, ସ୍ପେସିଫିକାଲି ଇଣ୍ଡିଆନ୍ ଇକୋନୋମିକୁ ଆମକୁ ଗ୍ରୋ କରିବା ପାଇଁ ଆପଣଙ୍କୁ ଇନଭେଷ୍ଟମେଣ୍ଟ ବଢ଼ାଇବାର ଅଛି। ତେଣୁ ଇନଭେଷ୍ଟମେଣ୍ଟ କେଉଁଠୁ ଆସିବ? ଇନଭେଷ୍ଟମେଣ୍ଟ ଆପଣଙ୍କର ପ୍ରାଇଭେଟ୍ କନଜମ୍ପସନ୍ ଏକ୍ସପେଣ୍ଡିଚର ଆସିପାରିବ, ଗଭର୍ଣ୍ଣମେଣ୍ଟ ତରଫରୁ ଆସିପାରିବ, ଆପଣଙ୍କର ପବ୍ଲିକ ଯେଉଁମାନେ ଅଛି ସେମାନଙ୍କର କନଜମ୍ପସନ୍ ଡିମାଣ୍ଡ ବଢ଼ିପାରିବ, ଆମେ ଏକ୍ସପୋର୍ଟ ଅଧିକ କରିପାରିବା, ଇମ୍ପୋର୍ଟ ତୁଳନାରେ ଆମର ଏକ୍ସପୋର୍ଟ ଅଧିକ କରିପାରିବା। ଏଇଟା ହେଲେ ଆମର କ'ଣ ହେବ? ଆଗ୍ରିଗେଟ୍ ଡିମାଣ୍ଡ ବଢ଼ିବାର ଅଛି। ତେଣୁ ଆଗ୍ରିଗେଟ୍ ଡିମାଣ୍ଡ ଆମକୁ କେମିତି ବଢ଼େଇବା? ଗଭର୍ଣ୍ଣମେଣ୍ଟ ପାଖରେ ସେଥିପାଇଁ ପୁଞ୍ଜି ଦରକାର। ତେଣୁ ଗଭର୍ଣ୍ଣମେଣ୍ଟ ସୁନ୍ଦର ସୁନ୍ଦର ପଦକ୍ଷେପ ନେଇଛି ଗୋଟେ। କାରଣ ଦେଖନ୍ତୁ, ଏଇଟା ଗୋଟେ ସ୍ପ୍ରିଣ୍ଟ ନୁହେଁ, ଏଇଟା ଗୋଟେ 100 ମିଟର ବା 1 କିଲୋମିଟର, 3 କିଲୋମିଟର ରେସ୍ ନୁହେଁ, ଏଇଟା ଗୋଟେ ମାରାଥନ୍। ସେଥିପାଇଁ ଗୋଟେ ଲାର୍ଜ ସ୍କେଲ୍ କୋର୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟର ଖସଡ଼ା ପ୍ରସ୍ତୁତ ହେଇଛି। 100 ଲକ୍ଷ କୋଟି ଟଙ୍କାର କୋର୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ହେବ। ତ ଇନଭେଷ୍ଟମେଣ୍ଟ ହେବ। ଏବେ ଗୋଟେ ପ୍ରକାର ଆମର not ନେସେସରିଲି ସ୍ଲୋ ଡାଉନ୍, କିନ୍ତୁ ଟିକେ ଆର୍ଥିକ ମାନ୍ଦାବସ୍ଥା ଭଳି ଚାରିଆଡ଼େ ଗୋଟେ ପରସେପସନ୍ କ୍ରିଏଟ୍ ହେଇଛି।
ଜବ୍ କ୍ରିଏସନ୍ ଦିଗରେ।
ହଁ, ତେଣୁ ସେଇଟାକୁ ଯଦି ଇମ୍ପ୍ରୁଭ୍ କରିବା ପାଇଁ ଆମକୁ ଜବ୍ଟାକୁ ବି ଲୋକଙ୍କୁ ଦରକାର। ତେଣୁ ଏଇ ଯଦି ଯେଉଁ 100 ଲାଖ କ୍ରୋରର ହାଉସିଂରେ ଇନଭେଷ୍ଟମେଣ୍ଟ ହେବ, ସେଥିରେ ଲୋକମାନଙ୍କର ରାଇଟ୍ ୟୁଜ୍ ହେବେ, ଆର୍କିଟେକ୍ଟ ୟୁଜ୍ ହେବେ, ଲୋକ ୟୁଜ୍ ହେବେ, ବିଭିନ୍ନ ପ୍ରକାର। ତ ସେଥିପାଇଁ ଯେଉଁ ଲୋକ
ତାହେଲେ ଗୋଟେ ଫ୍ୟାସିଲିଟି କ୍ରିଏଟ୍ ହେବ କହୁଛନ୍ତି, ଗୋଟେ ଏମ୍ପ୍ଲୟମେଣ୍ଟ ବଢ଼ାଇବା ପାଇଁ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ଯେଉଁ ଇନଭେଷ୍ଟମେଣ୍ଟ ହେବ। ମୁଁ ସାତ୍ୱିକଙ୍କ ପାଖକୁ ଯିବି। ସାତ୍ୱିକ, ନୀତିନ ଗଡ଼କରୀ କହିଲେ ଯେ 29%, around 30% contribution ରହୁଛି ଜିଡିପିର ଏମ୍ଏସ୍ଏମ୍ଇକୁ ଏବଂ ତାକୁ ସେ ନେବେ ଏଇ 5 ବର୍ଷ ଭିତରେ 50% of GDP। Budget allocation ବଢ଼େଇବେ ଏବଂ 5 କୋଟି ଜବ୍ ଆଡ଼୍ କରିବେ। ଏଇ ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଯଦି ଆପଣ ଦେଖିବେ, ଯେତିକି ଯାହା ଆଲୋକେସନ୍ ହେଇଛି, ଯେଉଁ ପଦକ୍ଷେପ ନିଆଯାଇଛି, କେତେ ଦୂର ଆପଣଙ୍କୁ ଲାଗୁଛି ଯେ ଏ କ୍ଷେତ୍ର ଏତିକି ସଷ୍ଟେନେବୁଲ୍ ହେଇପାରିବ ଯେ 5 କୋଟି ଜବ୍ ତିଆରି କରିପାରିବ ଏବଂ 50% ଜିଡିପିର କଣ୍ଟ୍ରିବ୍ୟୁସନ୍ ଦେଇପାରିବ?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପାଖରେ ଏଇ ଟାର୍ଗେଟ୍ ରଖିବା ଛଡ଼ା କିଛି ଉପାୟ ନାହିଁ। କାରଣ ମୋଦି ୱାନ୍ରେ ଆମେ ଦେଖିଛୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର୍ସ ଗୁଡ଼ା ଯେତେ ଥିଲା, ସେମାନେ ଲେଣ୍ଡିଂ କରିବା ପ୍ରାୟ ଅଲମୋଷ୍ଟ କ୍ୱିଜ୍ କରିଦେଇଥିଲେ। ଆପଣ ନିଜେ ବି ଦେଖିପାରିବେ, 40,000 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ବ୍ୟାଙ୍କର୍ସ ଗୁଡ଼ା ସେମାନେ କଲେକ୍ସନ୍ କରିଛନ୍ତି ଲାଷ୍ଟ 4 ବର୍ଷ ଭିତରେ, ବଟ୍ ଲେଣ୍ଡିଂ ସେଇ ହିସାବରେ କରିନଥିଲେ।
ହୁଁ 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 ହୁଁ
ତ ତା ଯେତେ ପର୍ଯ୍ୟନ୍ତ MSME ମାନଙ୍କୁ ଆଡିକ୍ୱେଟ୍ ଫାଇନାନ୍ସ ନ ମିଳିବ, ସେମାନେ ରନ୍ କରିବା ବିଜନେସ୍ ଭେରି ଡିଫିକଲ୍ଟ।
ହୁଁ ହୁଁ ତାର ଗୋଟେ ବଡ଼ କାରଣ ରହିଥିଲା ଯେ ଯେଉଁ ବ୍ୟାଡ୍ ଡେପ୍ଟ ବଢ଼ୁଥିଲା, NPA ବଢ଼ୁଥିଲା, 1 ଲାଖ ସେମାନେ ବ୍ୟାଡ୍ ଡେପ୍ଟ ରାଇଟ୍ ଅଫ୍ କରିଛନ୍ତି ଏବଂ 4 ଲାକ୍ସ ସେମାନେ କଲେକ୍ସନ୍ ବି କରିଛନ୍ତି।
ତ ସେଇଟା ତାର ଭେରିୟସ୍ ରିଜନ୍ସ ଥିଲା, ତାର ଭେରିୟସ୍ ରିଜନ୍ସ ଥିଲା ଯେଉଁଟାକି। ଆଜ୍ଞା, ତ ସେଇ ଯେଉଁ କଲେକ୍ସନ୍ ଗୁଡ଼ାକ କରାଯାଇଛି, କିନ୍ତୁ ବଟ୍ ଲେଣ୍ଡିଂ ସେମାନେ କରିନଥିଲେ। ବର୍ତ୍ତମାନ ଲେଣ୍ଡିଂ ଦରକାର ହେଲାଣି। ଗଭର୍ଣ୍ଣମେଣ୍ଟ ଫିଲ୍ କରୁଛି ଯଦି ଆମେ MSME ଗୋଟେ ମାତ୍ର ସେକ୍ଟର ଯେଉଁଥିରେ ଜବ୍ କ୍ରିଏସନ୍ ହେଇପାରିବ, ଇକୋନୋମି ଡେଭଲପ୍ କରିପାରିବ ଏବଂ ଗଭର୍ଣ୍ଣମେଣ୍ଟ ସିରିୟସ୍ ବୁଝିଲାଣି। ଏଇ ମୁଁ ଭାବୁଛି ମୋଦି 2ରେ government is very much serious. ଆଉ ଭିଜନ୍ ଡକୁମେଣ୍ଟ ଯେଉଁ ତିଆରି କରିଛନ୍ତି, 2024 ଭିତରେ ସବୁ ଜିନିଷ ଏଷ୍ଟାବ୍ଲିଶ୍ କରିବେ, 5 କୋଟି ଜବ୍ କ୍ରିଏସନ୍ କରିବେ। କିନ୍ତୁ 5 କୋଟି ଜବ୍ କ୍ରିଏସନ୍ ଆଉ 50% ଯେଉଁ GDP ଗ୍ରୋଥରେ ସେୟାର ରହିବ, ତା ପାଇଁ ଯାହା ଷ୍ଟେପ୍ସ ନିଆଯାଇଛି ସେଇଟା କେତେ ସଫିସିଏଣ୍ଟ ନୁହଁ। କାରଣ 2%ର interest subvention is not a big factor.
ଯେଉଁ ଲୋକ
350 କୋଟି ଟଙ୍କା କିଛି ନୁହଁ। 70,000 କୋଟି ଟଙ୍କା ଯେଉଁଟା ବ୍ୟାଙ୍କକୁ ବର୍ତ୍ତମାନ ଦିଆଯିବ ଯେ ସେମାନେ ବିଭିନ୍ନ ସେକ୍ଟରକୁ ଫାଇନାନ୍ସ କରିବେ, ସେଇଟା ଗୋଟେ ଗୁଡ୍ ଷ୍ଟେପ୍। କିନ୍ତୁ କେତେ ଦୂର ଇମ୍ପ୍ଲିମେଣ୍ଟ ହେଉଛି, ବ୍ୟାଙ୍କର୍ସ ମାନେ କେତେ ବ୍ରଡ୍ ମାଇଣ୍ଡ ହେଇକି ସେଗୁଡ଼ାକ ଫଣ୍ଡିଂ କରୁଛନ୍ତି, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କାରଣ ବ୍ୟାଙ୍କ ମାନେ ଆଜି ଦିନରେ ବି ମୁଦ୍ରା ହେଇଗଲା, PMEGP loan ହେଇଗଲା, 10 ଲକ୍ଷ, 15 ଲକ୍ଷ, 25 ଲକ୍ଷ ଲୋନ୍ ଦେବା ପାଇଁ ଲୋକ 6 6 ମାସ, ବର୍ଷ ବର୍ଷ ଧରିକି ଦୌଡ଼ୁଛନ୍ତି ବ୍ୟାଙ୍କ। ଇଭିନ୍ ବହୁତ ଜାଗାରେ ବ୍ୟାଙ୍କ ମାନେ ହାରାସ କରୁଛନ୍ତି, ସାଙ୍କସନ୍ କରିକି ମଧ୍ୟ ପଇସା ଦେଉନାହାନ୍ତି।
ହୁଁ ହୁଁ
ତ ଏଇଟା କ'ଣ ହେଉଛି, ଯେଉଁ 70,000 କୋଟି ଟଙ୍କା ଯେଉଁ ସରପ୍ଲସ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନଙ୍କୁ ଦେବ, ତ ସେଇଟା ଗୋଟେ ବ୍ୟାଙ୍କ ମାନଙ୍କୁ ମାଇଣ୍ଡ ସେଟ୍ କରିବା ପାଇଁ ପଡ଼ିବ, ଆମେ ଫ୍ରି ହୋଲ୍ଡ ଆମେ ଲେଣ୍ଡିଂ କରିବୁ।
ନାଇଁ, ଆପଣ କ'ଣ ଏକ୍ସପେକ୍ଟ କରୁଥିଲେ? କ'ଣ ଏକ୍ସପେକ୍ଟ କରୁଥିଲେ ତାହେଲେ? କ'ଣ କରିବା ଦରକାର ଥିଲା?
ଏଇଟା ଦରକାର ଏଇଆ ଥିଲା ଯେ ବ୍ୟାଙ୍କ ମାନଙ୍କୁ ଯେଉଁ ବିନା ସିକ୍ୟୁରିଟିରେ ଯେଉଁ ଲୋନ୍ ଦେବାଟା, ଯେମିତି ମୁଦ୍ରା ହେଇଗଲା କି ଆପଣଙ୍କର PMEGP ହେଇଗଲା, ସେଗୁଡ଼ାକ ଉପରେ ଗଭର୍ଣ୍ଣମେଣ୍ଟ ଷ୍ଟ୍ରେସ୍ ଦେଉ ଯେ ସାଙ୍କସନ୍ ଆମାଉଣ୍ଟର ମିନିମମ୍ ସେମାନେ ଯାହା ସାଙ୍କସନ୍ କରୁଛନ୍ତି ବ୍ୟାଙ୍କ, ସେଇଟା ପୁରା ଦେବା ଦରକାର।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଅବଶ୍ୟ ସେମାନେ ଷ୍ଟ୍ରାଟେଜିକାଲି ଏବଂ ଷ୍ଟାଟିଷ୍ଟିକ୍ସ ଦେଖେଇ ଦେଉଛନ୍ତି ଯେ ଆମେ ଏତେ ଟଙ୍କା ସାଙ୍କସନ୍ କରୁଛୁ, but how much they have disbursed, that is very important.
ସେ
ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହେଉଛି, 59 ମିନିଟ୍ର ଯେଉଁ ଲୋନ୍ ଅଛି, ଯେଉଁଟାକି 1 କ୍ରୋର୍ ପର୍ଯ୍ୟନ୍ତ ବଢ଼େଇଛନ୍ତି, ସେଥିରେ ବି ଗୋଟେ ଲୋଚା ରହିଛି। କ'ଣ ସେ ଲୋଚାଟା ନା, ସମସ୍ତେ ଭାବୁଛନ୍ତି 59 ଭିତରେ ଲୋନ୍ ମିଳିଯିବ, କିନ୍ତୁ ସମସ୍ତଙ୍କୁ ନୁହଁ, not for all MSMEs. Minimum ଯିଏ 3 ବର୍ଷ ବିଜନେସ୍ କରିଥିବ, 3 ବର୍ଷର IT ଥିବ, 3 ବର୍ଷର GST filing ଥିବ, ଡିଫଲ୍ଟର କେଉଁଠି ନଥିବ, ତାର ରେଟିଂସ୍ ଠିକ୍ ଥିବ, ସେମାନଙ୍କୁ ହିଁ ଦିଆଯିବ। ହଁ, ଏଇଟା ଗୋଟେ ଜିନିଷ ସୁବିଧା କ'ଣ, ଧରନ୍ତୁ ଯିଏ 3 ବର୍ଷ ବିଜନେସ୍ କରିଛି, ଏଷ୍ଟାବ୍ଲିଶ ହେଇକି ଅଛି, ତାଙ୍କୁ କ'ଣ ହେବ, ଅନଲାଇନରେ କଲେ ଆଟଲିଷ୍ଟ ସାଙ୍କସନ୍ ଲେଟରଟା ମିଳିବ।
ହୁଁ ହୁଁ
That is very important. କାରଣ ଆଗରୁ ଲୋକ ସାଙ୍କସନ୍ ଲେଟର ପାଇଁ ବି ବର୍ଷ ବର୍ଷ ଦୌଡ଼ୁଥିଲେ ବ୍ୟାଙ୍କକୁ।
ହୁଁ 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 ଗୋଟେ ବଡ଼ କଥା ରହୁଛି ଯେଉଁ ଆପଣ କହିଲେ ଯେ 3 ବର୍ଷର କ୍ରେଡେନ୍ସିଆଲ ଦରକାର, IT return file ଦରକାର ଫଣ୍ଡିଂ ପାଇବା ପାଇଁ।
ସେଇଟା ଗୋଟେ ଗୁଡ୍ ଷ୍ଟେପ୍। ଆଉ ଗୋଟେ
ଫଣ୍ଡିଂ କ୍ଷେତ୍ରରେ ଯଦି ଯିବା ଦୀପକ, ଗୋଟେ ନୂଆ ଜିନିଷ ସରକାର କରିଛନ୍ତି ଆଞ୍ଜେଲ ଟ୍ୟାକ୍ସ କ୍ଷେତ୍ରରେ, ଯେଉଁ e filing, source of fund income ଟ୍ୟାକ୍ସରୁ ସ୍କ୍ରୁଟିନିରୁ ବାହାରେ ରଖିବା, ଏଇ ଯେଉଁ ଜିନିଷ ଗୁଡ଼ା ଷ୍ଟାର୍ଟଅପ୍ କ୍ଷେତ୍ରରେ ପଦକ୍ଷେପ ନିଆଯାଇଛି, ତା ଉପରେ ଆପଣ କ'ଣ କହିବେ? ଏଇଟା ଷ୍ଟାର୍ଟଅପ୍ ଇକୋସିଷ୍ଟମକୁ କେତେ ଦୂର ହେଲ୍ପ କରିବ?
ନିହାତି ଭାବରେ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଯଦି ଆମେ ଦେଖିବା, ଆକ୍ଚୁଆଲି ମୋ ହିସାବରେ ଦୁଇଟା ସେଗମେଣ୍ଟରେ ଆମକୁ ଭାବିବାର ରହିଛି। ଲାଇକ୍ ଗ୍ରାଉଣ୍ଡ ଲେଭେଲରେ ବି ଆମକୁ ଚିନ୍ତା କରିବା ଦରକାର ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ସେକ୍ଟରରେ ବି ଆମକୁ ଚିନ୍ତା କରିବା ଦରକାର। ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ନ୍ୟୁଲି ଫର୍ମ ହେଉଛି ଷ୍ଟାର୍ଟଅପ୍, ତାଙ୍କ ପାଇଁ ଆମେ କେମିତି ବେନିଫିଟ୍ସ ଦେବା, that's good enough.
ହୁଁ
ତାଙ୍କ ପାଇଁ ଲୋନ୍ ହେଇପାରୁଛି, they can also get some funds, that's good. But ଯେଉଁମାନେ ଏଷ୍ଟାବ୍ଲିଶ ଅଲରେଡ଼ି, ଯେଉଁମାନେ ଚାହୁଁଛନ୍ତି କିଛି ବ୍ୟାଙ୍କର ପାଖରୁ ଫଣ୍ଡ ପାଇବେ, ଲାଇକ୍ ତାକୁ ଚାହୁଁଛନ୍ତି, ଫର୍ ଦ୍ୟାମ୍ ସେମାନେ କେମିତି ପାଇବେ ଅଧିକାଂଶ investment, that's a particular question mark we have.
ହୁଁ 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 ସ୍କେଲ୍ ଅପ୍ କରିବା ପାଇଁ ଯେଉଁମାନେ ଚାହୁଁଛନ୍ତି,
ଆଉ ଗଭର୍ଣ୍ଣମେଣ୍ଟର ଆପ୍ରୋଚ୍ ବହୁତ ଭଲ ଅଛି। ଯଦି ଆମେ ମୋଦି 1.0ରେ ଦେଖିବା ଆଣ୍ଡ 2.0କୁ କମ୍ପେୟାର କରିବା, it's good enough. But to create that manpower, to create that challenging movement of 5 crore job, also it needed like from ground level again. ତ ସେ ହିସାବରେ ବି ଛୋଟ ଛୋଟ ଷ୍ଟାର୍ଟଅପ୍ ମାନଙ୍କୁ ଏନକରେଜ କରିବା, ହାଉ ଦେ ୱିଲ୍, କାହିଁକିନା ଗତ ସେଗମେଣ୍ଟରେ ଆମେ ଯଦି ଦେଖିବା, ବହୁତ ଷ୍ଟାର୍ଟଅପ୍ ଆସିକରି ବନ୍ଦ ବି ହେଇଯାଇଛନ୍ତି। ତ ସେଇ ଯେଉଁ ଜିନିଷ ଯେମିତି ନ ହଉ, they can able to establish, ତାଙ୍କୁ ବି କିଛି ରିଫର୍ମ ମିଳୁ, ଏଞ୍ଜେଲ ଟ୍ୟାକ୍ସ ଆଣ୍ଡ ଅନ୍ୟ ସବୁ ଟ୍ୟାକ୍ସ କ୍ଷେତ୍ରରେ ତାଙ୍କୁ ବି ବେନିଫିଟ୍ ମିଳୁ ଆଣ୍ଡ ବଡ଼ ଷ୍ଟାର୍ଟଅପ୍ ମାନଙ୍କୁ ବି ସେଥିରେ ରିଫର୍ମ ହଉ। ଏମିତି ହେଲେ ଆମେ ଗୋଟେ ବାଲାନ୍ସ କ୍ରିଏଟ୍ କରିପାରିବା।
ଏ ଯେଉଁ ଟ୍ୟାକ୍ସେସନ୍ ଇସ୍ୟୁ ଉପରେ ଷ୍ଟାର୍ଟଅପ୍ କ୍ଷେତ୍ରରେ କହିଛନ୍ତି, ଯେଉଁ ଯେଉଁ ପ୍ରାବଧାନ କରିଛନ୍ତି, ତାକୁ ନେଇ ଆପଣ କ'ଣ କହିବେ?
ହଁ, ଏଇଠି ଟିକେ ଆକ୍ଚୁଆଲି ଟିକେ ଆଡ଼୍ କରିଦେବି ସେଇ ବିଷୟରେ, ବିଜନେସ୍ ପ୍ରପୋଜିସନ୍। ତେଣୁ 59 ମିନିଟ୍ସରେ ଯଦି ଆପଣଙ୍କର ଆପ୍ରୁଭାଲଟା ହେବ, ଏସେନ୍ସିଆଲି ଫ୍ରି ତ ମନି ଦିଆଯାଉନି ନା, ଫ୍ରି ହେଲେ ତ। ତେଣୁ ଏଇଟା ସମସ୍ତଙ୍କର ତମର you should be ready. ଏବଂ ଦ୍ୱିତୀୟ କଥା, ବହୁତ ଭଲ କଥା କୁହାହେଉଛି। ଦେଖନ୍ତୁ, ଷ୍ଟାର୍ଟଅପ୍ର ରିଏଲି ମୋର୍ଟାଲିଟି ରେଟ୍ ହାଏ ବିଶ୍ୱରେ, ରାଇଟ୍?
ହୁଁ ହୁଁ ହୁଁ
ସବୁଆଡ଼େ 60, even 90% also mortality rate very high. ଏଇ ଯେଉଁ ଟ୍ୟାକ୍ସରେ ଦେଖନ୍ତୁ, ଇଭିନ୍ ଇକୋନୋମିକ୍ ସର୍ଭେକୁ ବି ଆମେ ଯଦି ଦେଖିବା, ଗୋଟେ ଆମେ ଦେଖନ୍ତୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ତାପରେ ଆସିଗଲା MSME। ଆମେ ମାଇକ୍ରୋ ଲେବୁଲକୁ ବି ଆମେ ଯେତେବେଳେ ବଢ଼ାବା ଦେବା କଥା କହୁଛେ, ବହୁତ ଜଣ ହେଉଛନ୍ତି ସେମାନେ ଗୋଟେ କନସେପ୍ଟ ଆସିଛି ଅଫ୍ ଡ୍ୱାର୍ଫ, ରାଇଟ୍? ଯେ ଆପଣ ଆମେ କହୁଛେ ସବୁବେଳେ ଯେଉଁ ଇନଫାଣ୍ଟ ଇଣ୍ଡଷ୍ଟ୍ରି ଆର୍ଗୁମେଣ୍ଟ ରହିଥିଲା, ଆପଣ you nurture the industry from the beginning। ଶିଶୁକୁ, ଆଉ ଶିଶୁଟା କିଶୋର ହେଇଗଲାଣି 12 ବର୍ଷ, 14 ବର୍ଷ, ତାପରେ ବି ତାକୁ ଆପଣ ଦେଉଥିବେ, ସେ ଗ୍ରୋଥ୍ କରୁନଥିବ, ଇକୋନୋମିର ଗ୍ରୋଥ୍ ହେଉନଥିବ। ତ ଗୋଟେ ସନସେଟ୍ କ୍ଲଜ୍ର କଥା ହେଉଛି ଯେ ସେଇଥିପାଇଁ ଯଦି ଜଣେ ଷ୍ଟାର୍ଟଅପ୍ 10 ବର୍ଷ ଯାଏଁ ରହିଗଲାଣି ଏବଂ 10 ବର୍ଷ ପରେ ବି ଆପଣଙ୍କୁ ଯଦି ଇଣ୍ଟରେଷ୍ଟ ସବସିଡି ଦରକାର, ଇଏ ମାନେ you are not, just look for another thing।
Sunset clause ଆସୁଛି, ସବସିଡି ଦରକାର ହେଉଛି,
ନୂଆ ନୂଆ ଯେଉଁ ସିଡ୍ କ୍ୟାପିଟାଲ ଦେବ, ଯେଉଁମାନେ ଆଞ୍ଜେଲ ଇନଭେଷ୍ଟର୍ସ, ରାଇଟ୍, ଯେଉଁମାନେ ଦରକାର କରୁଛନ୍ତି ଯେ ସେ ତମ ଆଇଡ଼ିଆରେ ପଇସା ଖର୍ଚ୍ଚ କରିବେ, ମାନେ they will take equity, right?
right.
ତେଣୁ ସେମାନେ ଯେତେବେଳେ ଇକ୍ୱିଟି ନେବେ, ଯେଉଁ ଆଞ୍ଜେଲ ଟ୍ୟାକ୍ସଟା ଆରମ୍ଭ ହେଇଥିଲା, ସେଇଟା ଗୋଟେ ପ୍ରକାର ବହୁତ ଇରିଟାଣ୍ଟ ଥିଲା। ଯେଉଁମାନେ ବିଜନେସ୍ ମାନେ, ତାଙ୍କୁ କୁହାଗଲା ଯେ ତମର ଲାଇକ୍ ତମର ପ୍ରଫିଟ୍ ହେଉଛି, ଏ ପଇସା କେଉଁଠୁ ଆସୁଛି, ଯେଉଁ ଇରିଟାଣ୍ଟ ଷ୍ଟାର୍ଟ ହେଲା ଏବଂ ନୋଟିସେସ୍ ଯିବା ଆରମ୍ଭ ହେଲା। ଏବେ ସେଇଟାକୁ ପୁରା କମେଇ ହଟେଇ ଦିଆଯାଇଛି, କିନ୍ତୁ ତା ମାନେ ନୁହେଁ ଯେ ମନି ଲଣ୍ଡ୍ରିଟାକୁ ବଢ଼ାଇ ଦିଆଯାଇଛି। ସବୁଗୁଡ଼ାକୁ ସେ କହୁଛନ୍ତି ତମେ ଏଟାକୁ ଫର୍ମାଲାଇଜ୍ କରିଦିଅ, ଡିକ୍ଲାରେସନ୍ ସବୁ କରିଦିଅ, ଫଣ୍ଡ କେଉଁଠୁ ଆସିଛି, ତାପରେ ଆମେ ପଚାରିବୁନି ତମେ ତମର, ରାଇଟ୍? ଯେଉଁ ଭ୍ୟାଲୁଏସନ୍ ଅଫ୍ କମ୍ପାନୀ ଇସ୍ୟୁଟାକୁ ଘଟେଇ ଦିଆଗଲା। ତ ମୁଁ ଯେଉଁ କହିବା କଥା ହେଉଛି, ଯେଉଁ MSME ଉପରେ ଫୋକସ୍ କରାଯାଇଛି, ସାନ ସାନ ବିଜନେସ୍ ମାନଙ୍କୁ ତାଙ୍କର ସୋସିଆଲ ସିକ୍ୟୁରିଟିକୁ ଦେଖାଯାଇଛି। ତେଣୁ ସେ ଅଫକୋର୍ସ ବହୁତ ବଡ଼ ଯେଉଁମାନେ ବିଜନେସ୍, ସେମାନେ ଲେଟ୍, ସେମାନେ ତ ଆପେ ଦୌଡ଼ିବେ, ତାଙ୍କୁ ବିଶେଷ କିଛି ଦେବା ଦରକାର ନାହିଁ।
ସେଥିପାଇଁ କିଛି ନାହିଁ।
MSME focus କରିକି ଗ୍ରୋଥକୁ ବଢ଼ାଇବାର ଅଛି।
MSME କୁ ଫୋକସ୍ କରି ଗ୍ରୋଥ୍ ବଢ଼େଇବେ। ସାର୍ ଯେଉଁ କଥା କହିଲେ, ଡ୍ରାଫ୍ଟ ଗୋଟେ ଆସିଛି, ତାପରେ ଗୋଟେ ଅଛି ସନସେଟ୍ କ୍ଲଜ୍, ଯେ ଇଣ୍ଡଷ୍ଟ୍ରି ଗୁଡ଼ା ପାଉଛନ୍ତି ସବସିଡ଼ି, ଗୋଟେ ଷ୍ଟେଜ୍ରେ ସେମାନେ ବନ୍ଦ କରିବେ, ପୁଣି ନୂଆ ଇଣ୍ଡଷ୍ଟ୍ରି ତିଆରି କରିବେ, ପୁଣି ସବସିଡ଼ି ଡିମାଣ୍ଡ କରିବେ। ଏସବୁ ଜିନିଷ ଉପରେ ଟିକେ ରୋକ ଲଗାଇବା ପାଇଁ ଉଦ୍ୟମ କରାହେଇଛି। ଇଣ୍ଡଷ୍ଟ୍ରି ଗ୍ରୋଥ୍ ଯେମିତି କରିବ ସେ ଦିଗରେ ସରକାର ଚେଷ୍ଟା କରୁଛନ୍ତି। ବଡ଼ କଥା ହେଉଛି ଯେଉଁ 100 କ୍ଲଷ୍ଟର ତିଆରି କରିବା ଆର୍ଟ ଆଣ୍ଡ ଆର୍ଟିସାନମାନଙ୍କ ପାଇଁ, ଟ୍ରାଡିସନାଲ୍ ଇଣ୍ଡଷ୍ଟ୍ରିଜ୍ ପାଇଁକି, 80 ଲାଇଭଲିହୁଡ଼ ବିଜନେସ୍ ଇନକ୍ୟୁବେଟର ଏବଂ 20 ଟେକ୍ନିକାଲ ବିଜନେସ୍ ଇନକ୍ୟୁବେଟର କରିବେ ଯେଉଁ ରୁରାଲ ଇଣ୍ଡଷ୍ଟ୍ରିର ଡେଭଲପମେଣ୍ଟ ପାଇଁକି, ସେଇଟା କେତେ ଦୂର ହେଲ୍ପଫୁଲ୍ ହେବ ଏବଂ ଗ୍ରାଉଣ୍ଡ ଲେବୁଲରେ କେତେ ଦୂର ଏକ୍ଜିକ୍ୟୁଟ୍ ହେଇପାରିବ ବୋଲି ଭାବୁଛନ୍ତି ଆପଣ?
କ୍ଲଷ୍ଟର ଫର୍ମେସନ୍ କଥା ଯଦି ମୋତେ ପଚାରିବେ, କ୍ଲଷ୍ଟର ଫର୍ମେସନରେ ଦୁଇଟା ଆସ୍ପେକ୍ଟ ଅଛି। ଗୋଟେ ହେଉଛି ଷ୍ଟେଟ୍ର କଣ୍ଟ୍ରିବ୍ୟୁସନ୍, ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କଣ୍ଟ୍ରିବ୍ୟୁସନ୍। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ଲଷ୍ଟରର କ୍ଲିୟର କଟ୍ MSCCDP ଯେଉଁ ଗାଇଡ଼ଲାଇନ୍ ଅଛି, that is very clear cut। ଆଉ ସେମାନଙ୍କର କେଉଁଠି ଫଣ୍ଡିଂ କରିବ, କ'ଣ କରିବ, that is very clear। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କ୍ଲଷ୍ଟର ଉପରେ କୌଣସି ପ୍ରକାର କିଛି ଗାଇଡ଼ଲାଇନ୍ ନାହିଁ, କୌଣସି ପ୍ରକାର କିଛି ସପୋର୍ଟ ବି ନାହିଁ। ସେଥିପାଇଁ ଓଡ଼ିଶାରେ କ'ଣ ହେଉଛି, ସେଇ ଯେଉଁ କ୍ଲଷ୍ଟର ଇକୋସିଷ୍ଟମଟା ଡେଭଲପ୍ କରିବା ବହୁତ ଡିଫିକଲ୍ଟ ହେଉଛି। ସପୋଜ ଭାବି ଦିଅନ୍ତୁ, ଗୋଟେ କ୍ଲଷ୍ଟର କରିବା ପାଇଁ 2 ବର୍ଷ 3 ବର୍ଷ ଲାଗେ, ଗୋଟେ LBIଟେ କରିବା ପାଇଁ 2 ବର୍ଷ ଲାଗେ, ଗୋଟେ TBIଟେ କରିବା ପାଇଁ 2 ବର୍ଷ 3 ବର୍ଷ ଲାଗିବ। କିନ୍ତୁ 2 ବର୍ଷ ଭିତରେ ପ୍ରାଇସ୍ ଏସ୍କାଲେସନ୍ ଆସେ। କ୍ଲଷ୍ଟରର ଗାଇଡ଼ଲାଇନ୍ କହୁଛି, ଯେଉଁ ପ୍ରାଇସ୍ ଏସ୍କାଲେସନ୍ ଯାହା ହେଲା, ଯେଉଁ ଫଣ୍ଡିଂ ଗ୍ୟାପ୍ ଫଣ୍ଡିଂ ହେଲା, that should be bear by the cluster owners or state government। କାରଣ ଯେହେତୁ ଆମେ ଓଡ଼ିଶାରେ ପର୍ଟିକୁଲାରଲି କ୍ଲଷ୍ଟର ଓନର୍ସ ମାନେ ଭେରି ୱିକ୍ ଫାଇନାନ୍ସିଆଲି, ତ ସେଇ ଯେଉଁ ଗ୍ୟାପ୍ ଫଣ୍ଡିଂଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା, ବଟ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଟା କରୁନି।
State government. ତେଣୁ ଯେଉଁ କ୍ଲଷ୍ଟର ଡେଭଲପ୍ ନାଇଁ, ଯେଉଁ କହୁଛନ୍ତି 100 କ୍ଲଷ୍ଟର, ଏଗୁଡ଼ା ତିଆରି କରିବା ପାଇଁ, ଏସବୁ ଜିନିଷ ବନେଇବା ପାଇଁ ଆହୁରି ପଲିସିରେ କ୍ଲାରିଟି ଦରକାର, ଆକାଉଣ୍ଟେବିଲିଟି ବି ଦରକାର।
ପୁରା କ୍ଲାରିଟି ଦରକାର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଲିସିରେ ବେଶୀ କ୍ଲାରିଟି ଦରକାର, କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କୌଣସି କ୍ଲିୟର କଟ୍ ଗାଇଡ଼ଲାଇନ୍ ନାହିଁ କ୍ଲଷ୍ଟର ଉପରେ।
ହୁଁ ହୁଁ
କେବଳ ଲେଖିଯାଇଛି state government will support। In what manner state government will support?
ହୁଁ ହୁଁ
ଦେଖନ୍ତୁ, ବର୍ତ୍ତମାନ କୟର କ୍ଲଷ୍ଟର ଆପଣଙ୍କର 23ପୁରରେ, ପୁରୀରେ ହେଇପାରୁନି। କାହିଁକି ନା ଗୋଟେ 17 ଲକ୍ଷର ଗ୍ୟାପ୍ ଫଣ୍ଡିଂ ଯେଉଁଟା କେହି କରୁନାହାନ୍ତି।
ଓକେ,
ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ କ୍ଲିୟର କଟ୍ ଗାଇଡ଼ଲାଇନ୍ ଆସିବା ଦରକାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ, ଯେ ସେମାନେ ତାଙ୍କ ପଲିସିରେ ସେଇଟା ରେକ୍ଟିଫାଏ କରିବା ଦରକାର।
ତ ପଲିସିରେ କ୍ଲାରିଟି ରହିଲେ ଏହି କ୍ଷେତ୍ରରେ ଅଧିକା ଅଗ୍ରଗତି ହେବ।
ୟେସ୍, ହେଇପାରିବ। ନହେଲେ ହେଇପାରୁନି କାହିଁକି? କ୍ଲଷ୍ଟରଟା ଆସିପାରୁନି କାହିଁକି ଓଡ଼ିଶାରେ?
ଦୀପକ, ଗୋଟେ କଥା ରହିଛି, ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେସନର କଥା କହୁଛନ୍ତି ସରକାର, ଗୋଟେ ବଡ଼ କଥା ରହୁଛି MSME ଆଉ ଗୋଟେ ଷ୍ଟାର୍ଟଅପ୍। ନୂଆ ଉଦ୍ୟୋଗୀ ତିଆରି କର, ସେମାନେ ନିଜେ ଠିଆ ହେବେ ଏବଂ କିଛିଟା ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବେ। ପଲିସିରେ ଯାହା ଆମର ଅଛି, ଷ୍ଟାର୍ଟଅପ୍ ଇଣ୍ଡିଆ ପଲିସି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟାର୍ଟଅପ୍ ପଲିସିରେ ଭାବୁଛନ୍ତି ଯେ ଆମେ ଆହୁରି ଅଧିକା ଷ୍ଟାର୍ଟଅପ୍ କରି ସେଇ ପେସ୍ରେ ଗଭର୍ଣ୍ଣମେଣ୍ଟର ଏକ୍ସପେକ୍ଟେସନକୁ ମ୍ୟାଚ୍ କରିକି ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିପାରିବା ନା ବଟଲନେକ୍ନେସ୍ କିଛି ରହୁଛି ଏଠି?
ନା, ନିହାତି ଭାବରେ ଯଦି ଆମେ MSME କ୍ଷେତ୍ରରେ ଚେଷ୍ଟା କରିବା ଯେ ନୂଆ ଷ୍ଟାର୍ଟଅପ୍ କେମିତି ଫର୍ମ ହେବେ, ଅବଭିୟସଲି ଗୋଟେ ଷ୍ଟାର୍ଟଅପ୍ ହେଲେ ମିନିମମଲି ଆମେ 5 to 10 or 15 numbers of employment create କରିପାରିବା। ତ ସେଇଟା ଯଦି ମାସ୍ ପାୱାରରେ ବଢ଼ି ପାରୁଛି, ଗୋଟେ ଲୋକାଲରେ ହଉ ବା ଗୋଟିଏ ପର୍ଟିକୁଲାର ଷ୍ଟେଟ୍ରେ ବି ହଉ, ତ we can have some good numbers in every states. So ସେଇଟା ବହୁତ ଭଲ ହେବ। କିନ୍ତୁ ଏ ଦିଗରେ ଆମକୁ ଚିନ୍ତା କରିବାର ଅଛି, ଯେଉଁ ଏମ୍ପ୍ଲୟମେଣ୍ଟ ଆମେ କରୁଛୁ ସେଇ ଦିଗରେ ତାଙ୍କ ପାଇଁ ପଲିସିରେ ରିଫର୍ମ ଟିକେ ଦରକାର। ଲାଇକ୍ ଆମେ କର୍ପୋରେଟ୍ ଏମ୍ପ୍ଲୟମେଣ୍ଟ ପଲିସି ଯଦି ଦେଖିବା, ସିଏ ଯେଉଁ ପ୍ରକାରର ନା, still startups are following the same, but ତାଙ୍କ ପାଇଁ ପଲିସି ଟିକିଏ ବେନିଫିସିଆଲ ହେଲେ ତାଙ୍କ ପାଇଁ ବି, କାହିଁକିନା ବହୁତ ପିଲା ଏବେ ବି ଅଛନ୍ତି ଯେଉଁମାନେ ବେକାର ଅଛନ୍ତି। They always have the faith and wish that ମୁଁ ଗୋଟେ ଭଲ କମ୍ପାନୀରେ ଜବ୍ କରେ। ତ ତାଙ୍କ ମାଇଣ୍ଡରେ ଗୋଟେ ଅଛି, ଏଇଟା ଛୋଟ କମ୍ପାନୀଟେ, ନ୍ୟୁଲି ଫର୍ମ ହେଇଛି, ମୋତେ ସାଲେରୀ ଦେଇପାରିବନି, ତ why I will be the employee of this company? ତ ଏଇ ଯେଉଁ କ୍ୱେଶ୍ଚନ୍ ମାର୍କ ଗୁଡ଼ିକୁ ଗଭର୍ଣ୍ଣମେଣ୍ଟର କିଛି ରିଫର୍ମମେଣ୍ଟ ପଲିସି ବା ଏମ୍ପ୍ଲୟମେଣ୍ଟ ପଲିସିକୁ ଆମେ ରିଫର୍ମ କରିପାରିଲେ, they will be also good enough to engage in startup, they will help them as they can able to get reform in their company. ତ ଏଇଟା ଗୋଟେ ବେଟରମେଣ୍ଟରେ ଆମେ with the cooperation of company vision and employment ଭିଜନକୁ ନେଇକି ଆମେ ଆଗେଇ ପାରିବା। ଏ ଭିଜନକୁ ଦେଖିଲେ ଗୋଟେ ଏମ୍ପ୍ଲୟମେଣ୍ଟ ଆମେ ବଡ଼ ନମ୍ବରରେ ପହଞ୍ଚି ପାରିବା।
ରମନ, ଗୋଟେ ଫାଇନାଲ୍ ୱାର୍ଡ଼ ଆମେ କହିବା, ଗ୍ରୋଥକୁ ଦେଖିବା, ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା, ବଜେଟକୁ ଆପଣ କେତେ ରେଟ୍ ଦେବେ?
ରେଟ୍ ତ ମୁଁ 8+ ଦେବି। ତାର କାରଣ ହେଉଛି, ଦେଖନ୍ତୁ, ଆର ଇଣ୍ଟେନସନ୍ ଅଛି, ପଲିସି ଗାଇଡ଼ଲାଇନ୍ସ ଅଛି, ସେଟାକୁ ଡିଟେଲରେ ପଢ଼ିବାର ଅଛି। ଏବଂ ଯେଉଁମାନେ ଷ୍ଟାର୍ଟଅପ୍ କରିବେ, ସେଟା କେବଳ ସାଧା ଗୋଟେ ବିଜନେସ୍, ସେମାନେ ଉଦ୍ୟୋଗ, ଅଧ୍ୟବସାୟ, ଯୁଝି ରହିବା। ଫଣ୍ଡ ଗ୍ୟାପ୍ କ'ଣ ଅଛି ସେଟା ପଲିସି ମୋତେ ଗଭର୍ଣ୍ଣମେଣ୍ଟ କହିବନି। ମୁଁ ଆଗେ ଦେଖିବି କ'ଣ ପାଇଁ ଗ୍ୟାପ୍ଟା ରହୁଛି। ମୁଁ ଯିବି ସେ ଅଫିସର ପାଖକୁ, ମୁଁ ଯିବି ଗଭର୍ଣ୍ଣମେଣ୍ଟ ପଲିସିକୁ, ମୁଁ କହିବି ଏ ଫଣ୍ଡ ଗ୍ୟାପ୍ଟା ଅଛି, ଏକ୍ସପ୍ଲେନ୍ ମି, ମୁଁ ଯଦି ଆଣିପାରୁନି ମୋତେ can you
MSME କ୍ଷେତ୍ରରେ ସାତ୍ୱିକ, ଆପଣ କ'ଣ କହିବେ?
ଜିନିଷ ଅଛି।
ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗୋଟେ ବହୁତ ଭଲ ଜିନିଷ ଏଥିରେ କରିଛି, ସେଟା ଆର୍ ଆଣ୍ଡ ଡିକୁ ବହୁତ ଇମ୍ପୋର୍ଟାନ୍ସ ଦିଆହେଇଛି। ସବୁ ଇନଷ୍ଟିଟ୍ୟୁସନରେ ସେମାନଙ୍କୁ ଟାର୍ଗେଟ୍ ଦିଆହେଲା, ଆର୍ ଆଣ୍ଡ ଡି କର, ନୂଆ ପ୍ରଡକ୍ଟ ଡେଭଲପ୍ କର। କାରଣ ବର୍ତ୍ତମାନ ସମସ୍ତେ ଟ୍ରାଡିସନାଲ ବିଜନେସ୍ରେ ହିଁ ଅଛନ୍ତି। ଯେପର୍ଯ୍ୟନ୍ତ ନୂଆ ପ୍ରଡକ୍ଟ ଡେଭଲପ୍ ନ ହେଇଛି, ଆମର ଇନଷ୍ଟିଟ୍ୟୁଟ୍ ମାନେ ଇଣ୍ଡିଆରେ ବହୁତ world class institute, but R and ଡିରେ we are very weak. ତ ଆର୍ ଆଣ୍ଡ ଡି ହେଲେ ନୂଆ ପ୍ରଡକ୍ଟ ଆସିବ, ଟେକ୍ନୋଲୋଜି ଟ୍ରାନ୍ସଫର ହେବ ଏବଂ ରିଫର୍ମସ୍ ଆସିବ ଏବଂ ଏମ୍ଏସ୍ଏମ୍ଇଜ୍ ଆସିବ।
ଓକେ, ଫାଇନାଲ୍ ୱାର୍ଡ଼ କ'ଣ କହିବେ ଦୀପକ ଆପଣ?
ଫାଇନାଲ ୱାର୍ଡ ବହୁତ ଭଲ ଅଛି। ଲାଇକ୍ ବଜେଟଟାକୁ ନେଇକି ଯଦି all the entrepreneurs, newly entrepreneurs, they will be encouraged, ସେମାନେ ବି ଚାହିଁବେ ତାକୁ ରିଫର୍ମ କରିବେ। ଆଉ ଗୋଟିଏ ପଏଣ୍ଟ, ଯେଉଁମାନେ ଟ୍ରାଡିସନାଲ ବିଜନେସ୍ ଲାଇକ୍ ବାପା କରୁଥିଲେ and ତାଙ୍କ ପୁଅମାନେ ତାକୁ ଆଗକୁ ନେଇକି ଯାଉଛନ୍ତି, if they will have some innovation, if they will have some reform in their own business, ସେ ବିଜନେସ୍ ବି ବହୁତ ଆଗକୁ ସେମାନେ ନେଇପାରିବେ and also it will give a big change in our ecosystem of startups.
ବଜେଟକୁ ଲୋକାଭିମୁଖୀ କରିବା ପାଇଁ ଯେତିକି ଚେଷ୍ଟା କରାଯାଇଛି, ସୀତାରମଣ ଯେତିକି ଚେଷ୍ଟା କରିଛନ୍ତି, ତାହା ସହ ଗୋଟେ କିଛି ପଲିସି ଗାଇଡ଼ଲାଇନ୍ ବନେଇଛନ୍ତି, ଗୋଟେ ନୂଆ ଦିଶା ନିର୍ଦ୍ଦେଶ ତିଆରି କରିବା ପାଇଁ ଚେଷ୍ଟା କରାଯାଇଛି ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ହେଉ, ଏମ୍ଏସ୍ଏମ୍ଇ ପାଇଁ। ଧନ୍ୟବାଦ ରମନ, ଧନ୍ୟବାଦ ସାତ୍ୱିକ, ଧନ୍ୟବାଦ ଦୀପକ।